Friend, good morning. ମୁଁ ରଜି ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରଜି ଫ୍ୟାମିଲି ଫ୍ରେଣ୍ଡକୁ। କେମିତି ଅଛନ୍ତି ଆପଣମାନେ? ଆଶା କରେ ଭଲ ଥିବେ। ମୁଁ ଭଲ ଖରାପ ସବୁଆଡ଼ୁ ଅଛି। ଯାହା ଅଛି, କରୋନା ନ୍ୟୁଜ୍ ଶୁଣି ଶୁଣି ଆଉ ଟିକେ ଖରାପ ଲାଗୁଛି। ଆଜି ଇଏ ଏମିତି ହେଲା, କାଲି ସିଏ ସେମିତି ହେଲା, ଏମିତି ଏମିତି ଶୁଣି ଶୁଣିକା ଆମେ ବାହାରି ପଡ଼ିଲୁ ଗୋଟେ ଜାଗାକୁ। ଏଇ, କୋଉଠିକି ଯାଉଛ? ଗଲେ ଜଣା ପଡ଼ିବ ନାଇଁ?
ତା ତ ଗଲେ ଜଣା ପଡ଼ିବ।
କହିତ ଦେଲେ। ଆଉ ମେଡ଼ିକାଲ ଯାଉଛୁ। ମେଡ଼ିକାଲ ଯାଉଛୁ ମାନେ ମୋତେ ଡରେ ଡରେ ଅଣନିଶ୍ୱାସୀ ଲାଗୁଛି। ତ ଆମର କ'ଣ ଅକ୍ସିମିଟର ନାହିଁ। ଅକ୍ସିମିଟର, ଜ୍ୱର ଫର କିଛି ହେଉନି, ଖାଲି ଅକ୍ସିମିଟର ମାପି ଯାଉଛୁ। ସେ ଅଛି ଜଣଙ୍କ ପାଖରେ ଯେ ତାଙ୍କ ପାଖକୁ ଯାଉଛୁ ମାପିବା ପାଇଁ। ଆଉ ଯଦି ଫ୍ରି ଥିବ ହେଲେ କରୋନା ଟେଷ୍ଟ ବି କରେଇଦେବୁ। କିଛି ତ ସିମ୍ପଟମ୍ ଆମର ନାହିଁ କି କିଛି ନାହିଁ, ଖାଲି କରିଦେବା କଥା। ଆଉ ଯଦି ହେବ ହେଲେ କରିଦେବୁ, ନାଇଁ ହେଲେ ତ ଖାଲି ଅକ୍ସିମିଟରରେ ଟିକେ ମାପିକି ପଳେଇ ଆସିବୁ। ଆଉ ମୁଁ କହୁଥିଲି ତ, ଆଉ ମୋତେ ଅଣନିଶ୍ୱାସ, କ'ଣ ଗୋଟେ ଖବର ଶୁଣିଦେଲେ ସତେ ଯେମିତି ମଡ଼େ ହେଇଯାଉଛି, ମୋର ହେମିତି ହେଇଯାଉଛି, ଏ ଟାଇପ୍ର ଲାଗୁଛି। ଡରେ ଡରେ ଏଇଟା ତ ଡରି ଡରି ଖାଲି ଇଏ ହେଉଛୁ। ଆଉ ଏ ଭିଡ଼ିଓ ଗୋଟେ ଏବେ ପୋଷ୍ଟ କରିଦେଉଛନ୍। ମୁଁ ଇଏ ଯାଏ କରିଦେଇଥାଏ, ଅପଲୋଡ଼ ଯାଏ, ତାପରେ ସେ ଥମ୍ବନେଲ୍ ଫମ୍ବନେଲ୍ ଦେଇକି ସେ ପୋଷ୍ଟ କରିଦିଅନ୍ତି। ଆଉ ପୁଅ ଏବେ ବ୍ରସ୍ କରୁଛି। ମୁଁ ଆସିଲେ ଗାଧେଇବି, ଗାଧେଇନି। ଆଜି କ'ଣ ହେବ ଦେଖିବା, କ'ଣ ଦେବା।
ମିକ୍ସ ଭର୍ତ୍ତା, ଗପ ସପ, ଆଉ କ'ଣ?
ଆମେ ଆସିଗଲୁ ଏବେ। ଆଉ ସେଇଠି ଏତେ ଭିଡ଼ ଯେ ମୁଁ ଆଉ ଡରିକି କରିପାରିଲିନି ଭିଡ଼ିଓ। ବହୁତ ଭିଡ଼ ଥିଲା। ହେଲେ ଆମେ ଅକ୍ସିଜେନ୍ ଲେବୁଲ୍ ଖାଲି ମାପି ଦେଇକି ପଳେଇ ଆସିଲୁ। ମୁଁ 99 ଅଛି, ଟେନସନ୍ ନାହିଁ। ମୁଁ ଖାଲି ଡରିକି ଏସିଡ଼୍ରୁ ହେମିତି ହେଉଥିବ କହିଲେ, ଏସିଡ଼୍ ମେଡ଼ିସିନ୍ ଖାଇଦେବ କହିଲେ, ଏସିଡ଼୍ ମେଡ଼ିସିନ୍ ଖାଇଦେବ କହିଲେ, ତ ମୁଁ ଏସିଡ଼୍ ମେଡ଼ିସିନ୍ ଖାଇଦେବି। ଆଉ ଏବେ ଗାଧେଇକି ପୂଜା ସାରି ଟିଫିନ୍ କରିଦେଉଛି। ଟିଫିନ୍ ସରିଲା ପରେ ମୁଁ, ହଁ, ଟିଫିନ୍ ସରିଲା ପରେ ମୁଁ ପୁଣି ମିଶୁଛି ଟିଫିନ୍ ସାରେ। ଚାଲନ୍ତୁ, ଆଜି ତାହେଲେ ମାଛ ଅଣ୍ଡା ବରା କରିଦେବା। ମୁଁ ଯେମିତି କରେ ସେମିତି ଦେଖାଇ ଦେଉଛି। ଚାଲନ୍ତୁ, ଏବେ ମାଛ ଅଣ୍ଡା ନେଇଯାଇଛି ଆଉ ପିଆଜକୁ ପୁରା ଛୋଟ ଛୋଟ କି ଚୁନ ଚୁନ କରିଦେବେ। ମୁଁ ଚପରରେ କାଟି ଦେଇଛି। ଆଉ ସେଥିପାଇଁ ନେଇଛି ଅଦା, ଜିରା, ରସୁଣ, ପିଆଜ। ଲାଇନ୍ କଟି ଯାଇଥିଲା, ଦିଶି ନଥିଲା। ଦେଖନ୍ତୁ, ସେଇଠି ନେଇଛି ହଳଦୀ ଗୁଣ୍ଡ ଆଉ ମସଲା, ବଟା ମସଲା ଯେଉଁ ସେଇଟା, ହଳଦୀ ଆଉ ଲୁଣ, ଚାଉଳ ଗୁଣ୍ଡ, ବେସନ ଆଉ ଲଙ୍କା ଗୁଣ୍ଡ ଏତିକି ନେଇଛି। ତାକୁ ପୁରା ଚକଟି ଚକଟି ଗୋଳେଇଦେବା ମାଛ ସାଙ୍ଗରେ। ଚାଉଳ ଏତିକିରେ ମୁଁ ଚାଉଳ ଗୋଟେ ସ୍ପୁନ୍ ନେଇଛି, ବଡ଼ଟା ଟିକେ, ହେତିକି ନେଇଛି। ଆଉ ବେସନ 1.5 ସ୍ପୁନ୍ ପାଖାପାଖି ନେଇଛି, ବେସନ ଟିକେ ଅଧିକା ନେଇଛି। ସେ ତାକୁ ଗୋଳେଇ ଦେବା। ଗୋଳେଇ ଦେଇକି ତାପରେ ଆମେ ଦେଖନ୍ତୁ ଇଏ କରିଦେବା, କ'ଣ କି ରଖିଦେବା। ତାପରେ ଏଠି କଡ଼େଇ ବସେଇଦେବା। କଡ଼େଇ ବସେଇଦେବା। ମସଲାରେ ତ କ'ଣ କ'ଣ ନେଇଛି ଜାଣିଛନ୍ତି। କଡ଼େଇ ବସେଇଦେବା। କଡ଼େଇରେ ଆମେ ସୋରିଷ ତେଲ ଦେଇଦେବା। ସୋରିଷ ତେଲଟା ଭଲ ସ୍ମେଲ୍ ହୁଏ, ସେଥିପାଇଁ ସୋରିଷ ତେଲ ଦେଇଦେବା। ଆଉ ଗୋଟେ ଚାମଚରେ ବାହାର କରି କରି ଏମିତି ଦେବା। ଆଉ ମାଛ ଅଣ୍ଡାଟା ଭାଜିଲା ବେଳେ ସେଇଟା ଚିପକେ ନାହିଁ, ତେଣୁକରି ଟେନସନ୍ ନେବାର ନାହିଁ ନା, ପାଖାପାଖି ଦେଇଦେଲେ ବି ସେ ଚିପକିବ ନାହିଁ। ଦେଖନ୍ତୁ, ଏମିତି ରଖି ରଖିଦେବା କିଛି କିଛି, ଏତିକି ରଖି ରଖିଦେବା। ଏମିତି ଏମିତି କରିକି ରଖି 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 ରଖିଦେଲେ ଭଲ ଲାଗେ। ଆଉ ମାଛ ଅଣ୍ଡାଟା ମୋତେ ବହୁତ ଭଲ ଲାଗେ। ଆଉ ମୋତେ କ'ଣ, ୟାଙ୍କୁ ବି ବହୁତ ଭଲ ଲାଗେ। ଆଉ ଦିନେ କେବେ ମୁଁ କେମିତି ତରକାରୀ କରେ ମାଛ ଅଣ୍ଡାର, ସେଇଟା ଦେଖେଇଦେବି। ଥରେ ତରକାରୀ କରିଥିଲି, ଥରେ ନାଇଁ କରିଥିଲି ତରକାରୀ, ଭଲ ଲାଗେ, ସେଇଟା ବି ଭଲ ଲାଗେ ମାଛ ଅଣ୍ଡା ତରକାରୀଟା। ଆଉ ଏଇଟା ମୁଁ ଟିଫିନ୍ ପତ୍ର ଖାଇସାରିକି ଆଜି ଭଏସ୍ ଓଭର୍ ଦେଉଛି। ଏବେ 9ଟା ହେଇଗଲାଣି। ଆଉ ଖାଇସାରିଲେ ନା ଖରାଦିନେ ଟିକେ ନିଦ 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 ଲାଗେ। ଆଉ ସେପଟେ ଭାତ ବସିଛି ମୋର। ଏମିତି ଦେଖନ୍ତୁ, ଥରେ ସରିଗଲା ଆମର ମାଛ ଅଣ୍ଡା, ତାପରେ ଆଉ ଥରେ। ଆଉ ଏଇଟା ଶୀଘ୍ର ଶୀଘ୍ର ହିଁ ହେଇଯାଏ, ବହୁତ ଶୀଘ୍ର ଶୀଘ୍ର ହେଇଯାଏ ଏଇଟା, ତେଣୁକରି ଟାଇମ୍ ଲାଗେନି, ଭଲ ବି ଲାଗେ, ଟେଷ୍ଟ ବି ଲାଗେ, ଇଆଡ଼େ ଶୀଘ୍ର ଶୀଘ୍ର ହେଇଯାଏ। ଆଉ ବର୍ଷା ଦିନେ ଏଗୁଡ଼ା କଲେ ଟିକେ ଆଇଁଷିଆ ସ୍ମେଲ୍ ହୁଏ, ସେଥିପାଇଁ ମୋତେ ଭଲ ଲାଗେନି। ମୋତେ ଏଇ ଖରା ଦିନେ ହିଁ ଭଲ ଲାଗେ। ଆଉ ଏବେ ତ ସବୁ ସହରରେ ହିଁ ମିଳୁଥିବ, ଆମେ ଗାଁରେ ଥିଲାବେଳେ ମିଳେ ନାହିଁ ଆଉ ମୋତେ ବହୁତ କଷ୍ଟ ହୁଏ। ମୁଁ ଯେତେବେଳେ ରାଉରକେଲା ଯାଏ, ମାଛ ଅଣ୍ଡା ନେଇକି ଆସିଥିବି, ଇଏ ଖାଇକି ଆସିଥିବି, ଏମିତି ଭଲ ଲାଗେ ମାନେ ମାଛ ଅଣ୍ଡାଟା ମୋତେ। ମୁଁ ଆଗ ଯେତେବେଳେ ରାଉରକେଲାରୁ ମାମୁଁ ଘରୁ ଯାହା ପଠେଇଲେ ବି ଆଗ କହୁଥିଲୁ ଆମେ ମାଛ ଅଣ୍ଡା ପଠେଇଦେବ, ହେଲେ ମାମୁଁ ଘରୁ ଆଈ ମାଇଁ ସବୁ ଭାଜିକି ମାଛ ଅଣ୍ଡା ପଠେଇ ଦେଉଥିଲେ। ଦେଖନ୍ତୁ, ମୋର ରେଡ଼ି ହେଇଗଲା ମାଛ ଅଣ୍ଡା ଭଜା। ମୋ ପାଇଁ ଖାଇବା ବାଢ଼ିଦେଲି, ତାଙ୍କ ପାଇଁ ବାଢ଼ିଦେଲି। ଇଏ ଅଫିସରୁ ଆସିକି ଏବେ ଖାଉଛ। ଏଇ ମାଛ।
ଭାଇ।
ଏବେ 3:30 ହେଇଗଲାଣି। ମୁଁ ଟିଫିନ୍ ପାଇଁ ପୁଣି ରେଡ଼ି। ଏମିତି ତ ଗୋଟେ ଗୋଟେ ଇଏ ଚାଲିଛି ଆଉ କାମ। ଏପଟେ ସିମେଇ କରିବି, ସିମେଇ କ୍ଷୀରି ଟିକେ କରିଦେବି। ଝିଅ କହୁଥିଲା ସିମେଇ କ୍ଷୀରି କହିକିରି 3 ଦିନ ହେଲାଣି, ତ ସେଇଟା ଟିକେ କରିବି। ସିମେଇକୁ ଟିକେ ଭାଜି ଦେଉଛି ଘିଅରେ। ସବୁବେଳେ ଖାଇବା ଟେନସନ୍, ଗୋଟେ ସରିନଥିବ ଗୋଟେ, ଗୋଟେ ସରିନଥିବ ଗୋଟେ, ଏମିତି ହିଁ ଚାଲିଛି। ନାରୀମାନଙ୍କର ତ ସେଇଆ ହିଁ ଆଉ ଖାଇବା ଟେନସନ୍ ଖାଲି। ହଉ, ଚାଲନ୍ତୁ ତାହେଲେ। ଦେଖନ୍ତୁ, ମୋର ଗ୍ୟାସ୍ ପୋଛି ଦେଇଛି, ସବୁ ସଫା କରିଦେଇଛି। କ୍ଷୀର ଅଛି ସେପଟେ, ଟ୍ରାଇପଡ଼ ଏମିତି ଟ୍ରାଇପଡ଼ଟା ସବୁବେଳେ ଏଇଠି ରହୁଛି। ଛୋଟ ଜାଗାଟା, ପୁଣି ଟ୍ରାଇପଡ଼ ରହୁଛି ବୋଲେ ଜାଗା ବି ହେଉନି। କ'ଣ କରିବା ଆଉ, ଚାଲୁ ନା। ଆମର ଶୋଇଛନ୍ତି, ଶୋଇଛନ୍ତି ସବୁ। ଦେଖେଇବିନି ଏବେ, ପାଟି କରିବେ। ବର୍ଷା ହେଇଥିଲା କେତେ ଯେ ମୁଁ ଆଉ ଉପରେ ଶୁଖେଇ ପାରିନି, ଏଇଠି ଶୁଖେଇ ଦେଇଛି। ଆଉ ସବୁ ପ୍ରାୟ ଶୁଖିଗଲାଣି ଅବଶ୍ୟ, ପୁରା ଟାଣ ଟାଣ ହେଇଯାଇଛି। ଏଇଠି ଗୋଟେ ଶୁଖେଇଛି, ଏଇଠି ଗୋଟେ ଶୁଖେଇ ଦେଇଛି। ଏଇଟା ପୁରା ଓଦା ଓଦା ଅଛି, ଆଉ ଶୁଖିବ, ଥାଉ, ଶୁଖୁଥାଉ ଖରାରେ। ଆଉ ପିଲାମାନେ ପଢ଼ୁଛନ୍ ଏଠି, ଏଇଠି ପଢ଼ୁଛନ୍। ଏଇଟା ବୁଲୁଛି। ମାମା, ମାମା, ହାଏ। ସେ ଲେଖୁଛି, ଇଏ ସୁଟିଂ କରୁଥିଲେ, ମୋତେ ଦେଇଦେଲେ, ସେ ଇଆଡ଼େ ପଳେଇଲେ। ହାଏ କରିଦେଲେ ସିଏ। ଆଉ ଏବେ ଆମର ସରିଗଲା, ସିମେଇ କ୍ଷୀରି ଟିକେ ଖାଇଦେଲେ। ଆଉ ଇଏ କରିଦେଇଥିଲି, ମୁଗ ଭାଜୁଥିଲି, ମୁଗ ଭାଜୁଥିଲି। ମୁଗ ଭଜା ସରିଯାଇଛି, ତାକୁ ଧୋଇକିରି ତାପରେ ଦଳବା ଶୁଖେଇକିରି କାଲିକି ଧୋଇବା। ଉପରକୁ ଯିବା କହିଲାଣି ସେ, ଦୋଳି ଖେଳିବ, ଉପରକୁ ଯିବା। ଆଉ ଆଜି ମୁଁ ମାଛର ଏ ଯେଉଁ ଅଣ୍ଡା କରିଦେଇଛି ବରା ଟାଇପ୍ର, ସେଇଟା ଦେଖିଦେବେ। ଆଉ ଦେଖିଦେବେ ଆଜିର ମୋର କ'ଣ କ'ଣ କଲି। ଆଉ ନୂଆ କାମ କରିଛନ୍ ଯେ ଇଏ ପାଣି ଦଉଛନ୍। ଯାହା ହଉ, କଣ୍ଟ୍ରାକ୍ଟର ମାନଙ୍କ କାମ କରିଦଉଛ, ଦୟା।
ଯାହାର କାମ ବି।
ମୁଁ ହିଁ ବସିଛି, ମୁଁ ହିଁ କରେ ନା, ସିଏ କରିଦେବେ।
ଯାହାହେଲେ କାମ କଲେ
ଦେହ ସୁସ୍ଥ ରହିବ, ମନ ସୁସ୍ଥ।
ଦେହ ମନ ସୁସ୍ଥ ରହିବ।
ମୋତେ ଉଦା କର ନାହିଁ ରେ ବାବା, ଦେଖୁଛ, ଉଦା କରିଦେଲେ। ଯାହା କାମ କରନ୍ତୁ ସିଏ, ଆମେ ଯେ ଏନ୍ଜୟ କରିବା ବସିକିରି। ମୁଁ କୋଉଠି ବସିଛି କାନ୍ଥଟା। ନେକ୍ସଟ ଡେର ମର୍ଣ୍ଣିଂ ଆରମ୍ଭ ହେଇଗଲା। ତ ମୁଁ ଆଉ ଭିଡ଼ିଓ କାଲି ଏଣ୍ଡ କରିପାରିନଥିଲି, ସେଥିପାଇଁ ଏଣ୍ଡ କରିବା ପାଇଁ କଲି। ସକାଳୁ ମୁଁ ବି ମର୍ଣ୍ଣିଂ ରୁଟିନ୍ କେତେବେଳେ ଦେଖେଇ ପାରୁନି, ତ ଆଜି ଦେଖେଇ ଦେଉଛି। ଏବେ ଦେଖନ୍ତୁ, ମୁଁ କରିଦେଉଛି ଇଏ କ'ଣ କି ଭେଣ୍ଡି ଭଜା। ଭେଣ୍ଡି ଭଜା କରିଦେଉଛି ଆଉ ଭେଣ୍ଡି ଆଳୁକି ମିଶେଇକି ଭଜା କରିଦେବି। ତ ଏବେ ଭେଣ୍ଡି କାଟି ଦେଉଛି ମୁଁ। ଆଉ ବାସନ ବି ଧୋଇ ଦେଇଥିଲି, ତ ବାସନ ବି ଆଉ ରଖା ହୁଏନି ହେ, ବାସନ ବି ସବୁ ପଡ଼ିଛି। ଏମିତି ସକାଳୁ ହିଁ କାମ ଥାଏ, ବହୁତ ଗୁଡ଼ିଏ କାମ ଥାଏ, କରି ହୁଏନି। ଆଉ ସକାଳୁ ବି ସେଥିପାଇଁ ଦେଖେଇ ହୁଏନି। କିନ୍ତୁ କ'ଣ କରିବା, ସମସ୍ତଙ୍କ ଲାଇଫ୍ରେ ହିଁ ସେମିତି ଥାଏ, ତ ମୋ ଲାଇଫ୍ରେ ବି ସେମିତି ଅଛି। ଆଉ ମୁଁ ଆଜି ଭଏସ୍ ଓଭର୍ ଦେଲାବେଳେ ସକାଳେ ହିଁ ଭଏସ୍ ଓଭର୍ ଦେଉଛି।
ଦେଖନ୍ତୁ, ଏବେ ଭେଣ୍ଡି କାଟି ଦେଉଛି, ମୁଁ ଭେଣ୍ଡି କାଟି ଦେଉଛି ଆଉ ଆଳୁ କାଟି ଦେଉଛି। କାଲି ପିଲାମାନେ କହିଥିଲେ, କାଲି ସନ୍ଧ୍ୟାରେ ଭେଣ୍ଡି ଭଜା କରିଥିଲି ଆଉ ମାଛ ତରକାରୀ ଥିଲା, ଏମିତି ଖାଇ ଦେଇଥିଲୁ। ତ ପିଲାମାନେ କହିଥିଲେ କି ନା ଭେଣ୍ଡି ଭଜା ଟିକେ କରିଦେବ, ସେଥିପାଇଁ ମୁଁ ଭେଣ୍ଡି ଭଜା କରିଦେଉଛି। ଭେଣ୍ଡି କିନ୍ତୁ କମ୍ ଥିଲା, ସେଥିପାଇଁ ଗୋଟେ ଆଳୁ ମିଶାଇଦେଲି ଆଉ ସେମାନଙ୍କ ପାଇଁ ଭେଣ୍ଡି ଭଜା କରିଦେଉଛି। ଆମ ପାଇଁ କଦଳୀ ଭଜା କରିଦେବି। କଦଳୀ ଗୁଡ଼ା ବି ଗାଁରୁ ଆସିଥିଲା ଯେଉଁ, ସେଗୁଡ଼ା ଶୁଖି ଯାଇଥିଲା, ଶୁଖି ଯାଉଛି, ତ ଆମ ପାଇଁ କଦଳୀ ଭଜା କରିଦେବି। ଇଏ ଆଳୁ ଆଣିଦେଇଥିଲେ, ଆଳୁ କହୁଥିଲି ଆଳୁ ଆଣିଦିଅ କହିକି, ସେପଟ ରୁମ୍ରେ ରଖାହେଇଛି, ତ ସିଏ ଆଳୁ ଆଣିଦେଇଥିଲେ। ଆଉ ଦେଖନ୍ତୁ, ମୁଁ ଏବେ ଭେଣ୍ଡି ଆଳୁ କାଟିଦେଲି ଆଉ ଏପଟେ ଭଜା ବସେଇଦେବା ଏବେ। ଦେଖନ୍ତୁ, କଡ଼େଇରେ ଭଜା ବସେଇଦେଲି, ଭେଣ୍ଡି ଆଳୁ, ଆଳୁକୁ ଭାଜି ଦେଉଛି ଏବେ। ତାପରେ ଆମେ ଭେଣ୍ଡି ଗୁଡ଼ା ପକାଇଦେବା। ଫାଷ୍ଟ ଆଳୁକୁ ଭାଜିଦେବା, ସିଝିଯିବ ଆଳୁ, ପୁରା ଫ୍ରାଏ ହେଇଯିବ ଲାଲ ଲାଲ ହେଇକି। ତାପରେ ଭେଣ୍ଡିକୁ ପକାଇଦେବା। ଆଉ ଭେଣ୍ଡିକୁ ଘୋଡ଼େଇବେନି, ଟିକେ ହାଇ ଫ୍ଲେମ୍ରେ, ମାନେ ମିଡ଼ିଲ୍ ଫ୍ଲେମ୍ରେ ଦେଇକି ତାକୁ ଚଲେଇଦେବେ। ଫାଷ୍ଟ ରେଡ଼୍ ରେଡ଼୍ ହେଇଯିବ, ତାପରେ ସିମ୍ କରିଦେଇକି ସିଝେଇଦେବା। ଆଉ ସେପଟେ ମୁଁ କଦଳୀ ଭଜା ବସେଇଦେବା ପାଇଁ କଢ଼େଇ ବସେଇ ଦେଇଛି। ଆଉ ଏମିତି ହିଁ ସକାଳୁ ଥାଏ ଟିକେ ବ୍ୟସ୍ତ ଟାଇମ୍, ସେଗୁଡ଼ା ଆଉ କ'ଣ କହିବି, ସମସ୍ତଙ୍କର ତ ସେମିତି ହିଁ ଥାଏ। ଦେଖନ୍ତୁ, ସେପଟେ ପିଆଜ ଭାଜି ଦେଉଛି। ଆଉ ମୁଁ ରେସିପି ଦେଉନି କିଛି, ରେସିପି ତ ମୁଁ ଆଗରୁ କଦଳୀ ଭଜାର ରେସିପି ଦେଇଦେଇଛି। ଆଉ ଭେଣ୍ଡି ଆଳୁ କେମିତି ଭଜା ହୁଏ ସେଇଟା ଆଉ ଦିନେ ରେସିପି ଦେବି। ମୋ ପାଖରେ ବି କମ୍ ଆଳୁ ଥିଲା, ସରି, କମ୍ ଭେଣ୍ଡି ଥିଲା, ତ ମୁଁ ଭେଣ୍ଡି ଭଜାର ରେସିପି କିଛି ଦେଉନି। ଆଉ ସେଇଟା ବି ସମସ୍ତେ ଜାଣିଛନ୍ତି, ଖାଲି ମୁଁ ମୋର କେମିତି କରେ ସେଇଟା ମୁଁ ଦେଖେଇଦେବି। ସେଇଟା ସମସ୍ତେ ଆଉ କରୁନାହାନ୍ତି କି ସମସ୍ତେ ସବୁ ନାରୀ ଜାଣିଛନ୍ତି, କିନ୍ତୁ ହଁ, କିଛି ଜଣ ଅଛନ୍ତି ଯେଉଁମାନେ ନୂଆ ନୂଆ ଶିଖୁଛନ୍ତି ରୋଷେଇ କିମ୍ବା ଜାଣିନାହାନ୍ତି, ସେମାନଙ୍କୁ ଏଇଟା ଭଲ, କାହିଁକିନା ସମସ୍ତେ ତ ଆଉ ସବୁ ଜନ୍ମରୁ ଜାଣିନଥାନ୍ତି, ଶିଖିବାକୁ ପଡ଼େ। ଆମେ ବି ସବୁ କଥା ଜାଣିନଥାଉ, ଯେଉଁଟା ସହଜିଆ ଜିନିଷ ବି ସେଇଟା ବି ଜାଣିନଥାଉ, କାହାଠୁ ଶିଖିବାକୁ ପଡ଼େ ସେମିତି। ଆଉ ଏଇଟା ସହଜିଆ ଜିନିଷଟା କାହିଁ ଶିଖଉଛି ସେଇଟା ବି କହିବାଟା ଠିକ୍ ନାହିଁ। ଏନେ ଦେଖନ୍ତୁ, ପୁଣି ମୁଁ ବାସନ ଗୁଡ଼ା ନେଇଗଲି, ଇଏରେ ରଖିଦେଲି, ବେସିନ୍ରେ ରଖିଦେଲି ସେଇଠି ମାଜିବା ପାଇଁ, ଆଉ ସେଗୁଡ଼ା ରଖିଦେଇକି ପଳେଇ ଆସିଲି। ଏପଟେ ପୁଣି ଭେଣ୍ଡି ଆଳୁକୁ ଆଉ ଥରେ ଚଲେଇଦେଲି। ଏମିତି ଧୀରେ ଧୀରେ କି କରିବା। ଆଉ ସେପଟେ କଦଳୀକୁ ବି ଚଲେଇ ଦେଉଛି, କଦଳୀ ଗୁଡ଼ା ବି ଟିକେ ଚଲେଇ ନଦେଲେ ହେବନି, ଲାଗିଯିବ। ସେଥିରେ ମୁଁ ଲଙ୍କା ଗୁଣ୍ଡ ଟିକେ ଏବେ ଦେଇଦେଉଛି, ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ଏମିତି ଦେଇ ଦେଇକି, ସୋରିଷ ବଟା ଦେଇକି ତାକୁ ଭାଜିଦେବା। ତାପରେ ଏବେ ଚଲେଇ ଦେଉଛି। ଆଉ ଏପଟେ ମୋର ଭଜା ବସିଛି, ଯେଉଁ ହେଉଛି ସେ ଭଜା। ତାପରେ ଦେଖନ୍ତୁ, ଆଳୁ ଆଉ ଭେଣ୍ଡି ଭଜା ଏମିତି ଚଲେଇ ଚଲେଇ ହିଁ ଭେଣ୍ଡିଟାକୁ ସିଝେଇଦେବା। ଆଉ ସେଟାକୁ ଆଉ ମୁଁ ଇଏ କରିବିନି, ଘୋଡ଼େଇବିନି। ଘୋଡ଼େଇଲେ ଭଲ ଲାଗେନି ମୋତେ, କାହିଁ ନାଳୁଆ ନାଳୁଆ ହେଇଯାଏ। ସେଥିପାଇଁ ମୁଁ ଏମିତି କରି କରିକା ହିଁ ଭାଜେ। କେତେବେଳେ ସିମ୍ କରୁଥିବି, କେତେବେଳେ ହାଇ ଫ୍ଲେମ୍ ଦେଉଥିବି, ଏମିତି ହାଇ ନାହିଁ ତ ମିଡ଼ିଲ୍ ହାଇ ଏମିତି ଦେଇ ଦେଇକି ଚଲାଉଥିବେ। ଆଉ ଏମିତି ହିଁ କରି କରି ହିଁ ଭଲ ଲାଗେ ଭେଣ୍ଡିଟା ଭାଜିଲେ। ଆଉ ସେପଟେ ଦେଖନ୍ତୁ, କଦଳୀ ଭଜାଟାକୁ ମୁଁ ଆଉ ଥରେ ଚଲେଇଦେଲି। ଆଉ ଏଇ ଦୁଇଟା ହେଇସାରିଲା ପରେ ଆମେ ରୁଟି କରିଦେବା। କାଲିର ମୋର ଅଟା ଚକଟା ଥିଲା, ତ ମୁଁ କଲେ ଦୁଇଥରର କରିଦେଇଥାଏ, ମାନେ ସନ୍ଧ୍ୟାରେ କଲେ ସକାଳ ପାଇଁ, ସକାଳେ କଲେ ସନ୍ଧ୍ୟା ପାଇଁ। ଏ ଦୁଇଟା ହେଇଗଲା, କଦଳୀ ଭଜା ବି ବନ୍ଦ କରିଦେଲି। ଏଇଟା ଦେଖନ୍ତୁ, ଏଇଟା ଓହ୍ଲେଇ ଦେଲି ଭେଣ୍ଡି ଆଳୁ ଭଜାକୁ। ତାପରେ ମୁଁ ସେଇଥିରେ ରୁଟି କରିଦେଉଛି। ଆଉ ସମସ୍ତେ ହିଁ ରୁଟି ଖାଇଦେଲୁ, ଇଏ ବି ଖାଇଲେ, ମା ବି ଖାଇଲେ, ମୁଁ ବି ଖାଇଲି, ପୁଅ ଝିଅ ସମସ୍ତେ ଖାଇଦେଲେ ରୁଟି। ଆଉ ମୋର ତ ସବୁଦିନେ ରୁଟି ଭଜା ମୁଁ ଖାଏନି, ମୋତେ ଟିକେ ଖାଏନି ମାନେ ଟିକେ ଭଜା ଆଣେ, କିନ୍ତୁ ମୋତେ ରୁଟି ଚା ହିଁ କି ପରଟା ଚା ଏସବୁ ହିଁ ଭଲ ଲାଗେ। ସକାଳ ଟିଫିନ୍ଟା ଯେଉଁଟା ଭଲ ଲାଗେ ଆଉ ହେଭି ହେଭି ଲାଗେ, କାହିଁ ଯେ ଜାଣି ହେଭି ହେଭି ଲାଗେ, ତ ମୁଁ ସେଇଟା ଖାଏ। ଆଉ ଏମାନେ ସବୁ ରୁଟି ଭଜା ଏମିତି ଖାଇଦିଅନ୍ତି। ଆଉ କେହି ପରଟା ପସନ୍ଦ କରନ୍ତିନି ଏତେ, ମୁଁ ହିଁ ପସନ୍ଦ କରେ। ଖାଲି ପୁରୀ ତରକାରୀ ଏସବୁ ଜିନିଷ ପସନ୍ଦ କରନ୍ତି, କିନ୍ତୁ ରୁଟି ଆଉ ଭଜା ଏସବୁଗୁଡ଼ା ପସନ୍ଦ କରନ୍ତି, ପରଟା ଏତେ ନାହିଁ। ମୁଁ ପରଟା ପସନ୍ଦ କରେ। ମୋତେ ଟିକେ ତେଲ ଦେଇକି ଖାଲି ଘଷି ଦେଇଥିବ, ସେଇଟା ବି ଯେଉଁ ସନଫ୍ଲାୱାର ଅଏଲ୍ ସେଇଟା ଦେଇ ଦେଇଥିବ ଫର୍ଚୁନ୍ର, ସେଇଟା ଦେଇ ଦେଇଥିଲେ ବି ମୋର ଚଳିଯିବ। ଘିଅ ଦେଲେ ତ ଭଲ, କିନ୍ତୁ ଘିଅ ଦିଏ ନାହିଁ ସବୁଦିନ। ଆଉ ଦେଶୀ ଘିଅ କୁଆଡ଼ୁ ପାଇବା? କୁଆଡ଼ୁ ପାଇବା ନାହିଁ, ଅଛି ମୋର ଯେଉଁ କ୍ଷୀର ମଗାଉଛି ଅଛି ଯେ, ମୋ ପାଇଁ ମୁଁ ଦିଏନି ସେମିତି, ସମସ୍ତଙ୍କ ପାଇଁ କଲେ ଦିଏ। ତାପରେ ପିଠା ଫିଠା କଲେ ଟିକେ ସେଇଟା ଦେବାକୁ ଇଚ୍ଛା ହୁଏ। ଏବେ ଦେଖନ୍ତୁ, କରିଦେଲି। 8ଟା କେତେ ରୁଟି ଦରକାର ହେବ, ତ 8ଟା କେତେ କରିବାକୁ ପଡ଼ିବ।
ଏତେ ଦେଖନ୍ତୁ, ଆଉ ସେପଟେ ବିତାଳୁର ଯେଉଁ ଫ୍ଲାୱାର, ସେଇଟା 5ଟା ହେଇଥିଲା ଆମ ବାଡ଼ିରେ, ତ ତାକୁ ନେଇକି ଆସିଛନ୍ତି। କହିଲେ କି ଭାଜିଦେବ ଏଇ 5ଟା, 5 ଜଣ ଗୋଟେ ଗୋଟେ ଖାଇଦେବା। ମୁଁ କହିଲି ଠିକ୍ ଅଛି, ଭାଜିଦେବା, ରଖିଦେଇଥାଅ। ଆଉ ସେଇଟା 5ଟା ହେଇଛି। ଆଉ ସେଇଟା କେବେ ଆଣିଲେ ମାର୍କେଟରୁ ମୁଁ ତା'ର କେମିତି କରେ ଦେଇଦେବି ତା'ର ରେସିପି। ଆଉ ସେପଟେ ମୁଁ ହେଇଗଲା ମୋର ରୁଟି ଏବେ। ଆଉ ରୁଟି ହେଇସାରିଲା ପରେ ମୁଁ ସମସ୍ତଙ୍କୁ ଖାଇବାକୁ ଦିଏ, ତାପରେ ପରେ ମୁଁ ଏଣ୍ଡ କରିଦେବି ଭିଡ଼ିଓକୁ।
କାଲିର ଭିଡ଼ିଓଟି ଆଉ ଏଣ୍ଡ କରିନଥିଲି। ଆଜି ନେକ୍ସଟ ଡେର ମର୍ଣ୍ଣିଂରେ ମୋର ଟିଫିନ୍ ପତ୍ର ବନେଇବାର ଦେଇଦେଲେ ଭିଡ଼ିଓ। ଆଉ ଭିଡ଼ିଓଟିକୁ ଅଧିକା ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଯିଏ ନୂଆ ଅଛନ୍ତି ଚ୍ୟାନେଲରେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ହଁ, ତାହେଲେ ଆଜିର ଭିଡ଼ିଓଟି ଏଇଠି ରଖୁଛି। ନମସ୍କାର, ବାଏ।